Hello dear friend, welcome to my YouTube channel BM Guide. ତ dear friend, ଆଜିର ଏଇ ଭିଡ଼ିଓରେ, ଆଜିର ଏଇ ସେସନରେ ମୁଁ ସ୍ପେଶିଆଲି ଆପଣମାନଙ୍କୁ ଆମ ଚ୍ୟାନେଲରେ ଜଡ଼ିତ ଥିବା ଯେଉଁ ସାର୍ ଅଛନ୍ତି, ମ୍ୟାଡ଼ାମ୍ କିମ୍ବା ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଆଜିର ଏଇ ସେସନରେ କିଛି ଗାଇଡେନ୍ସ ଦେବା ପାଇଁ OPSC ତରଫରୁ ଆସିଥିବା ଯେଉଁ 1375ଟି ଯେଉଁ PGT ଆସିଛି, ଓକେ, 1375ଟି ଯେଉଁ PGT ଆସିଛି, ସେ PGT regarding କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରିବା ପାଇଁ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ତିଆରି କରିବାକୁ ପଡ଼ିଛି, କାରଣ ଆମର ଏଠି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହୁଥିବାରୁ ଟିକେ ଲାଇଭ୍ ସେସନ୍ଟି ପସିବଲ୍ ହେଇପାରୁନାହିଁ, ଇଲେକ୍ଟ୍ରିଫିକେସନ୍ର ବି ପ୍ରୋବ୍ଲେମ୍ ହେଉଛି। ଓକେ, ତ ଚାଲନ୍ତୁ ଆମେ ଏ କ୍ୱେଶ୍ଚନ୍ ହେଉଛି ପ୍ରିଭିୟସ୍ ଇୟର୍ OPSCର PGT question, ଯେଉଁଟାକି କମ୍ପଲସରି ପେପର୍। ଓକେ, ଏଇ କମ୍ପଲସରି ପେପର୍ ପାଖାପାଖି ସିମିଲାରିଟି ରହିବ ଏ ବର୍ଷର ଯେଉଁ OPSCର ଯେଉଁ PGT exam ହେବା ପାଇଁ ଯାଉଛି। PGT ଯେକୌଣସି ସବଜେକ୍ଟ ହେଇଥିଲେ ମଧ୍ୟ ଏଇ ଯେଉଁ କମ୍ପଲସରି ପେପରଟି ଆଶା କରିବି ଯେ ସମସ୍ତଙ୍କୁ କିଛି ନା କିଛି ହେଲ୍ପଫୁଲ୍ ହେବ। ଏ କ୍ୱେଶ୍ଚନ୍ ହେଉଛି 2020ର କ୍ୱେଶ୍ଚନ୍, PGTରେ ଆସିଥିଲା। ତ ଏଇ କ୍ୱେଶ୍ଚନ୍ଟି ଆଶା କରିବି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେବ। ଏଇଟା ମ୍ୟାକ୍ସିମମ୍ 50 ମାର୍କ ଅଛି, କିନ୍ତୁ 50 ମାର୍କ ନୁହେଁ, ଏ ବର୍ଷ 100 ମାର୍କ ହେବ। ତ 50 ମାର୍କ ସେ ସମୟରେ ଥିଲା, କିନ୍ତୁ ଏବେ ବର୍ତ୍ତମାନ 100 ମାର୍କ ହେଇଯିବ ପେପର ୱାନ୍ରେ। ଓକେ, GK, current affair ଏସବୁ ଆସିବ। ତ ଚାଲନ୍ତୁ ମୁଁ ଦେଖାଇଦେବି ଯେ ପ୍ରିଭିୟସ୍ ଇୟର୍ ଯେଉଁ PGTରେ OPSCର ଯେଉଁ PGT exam ହେଇଥିଲା, କମ୍ପଲସରି ପେପର ବା ପେପର ୱାନ୍ରେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିଥିଲା, ଆପଣମାନଙ୍କୁ ଜଷ୍ଟ ଦେଖେଇବି ଆଉ କିଛି ଗାଇଡେନ୍ସ ଦେବା ପାଇଁ ଚାହିଁବି। ଆଶା କରିବି ଯେଉଁମାନେ OPSCର କିମ୍ବା SSBର PGT ଆଶାୟୀ ଅଛନ୍ତି, ସ୍ପେସିଆଲି OPSCର PGT ଆଶାୟୀ, ସେମାନଙ୍କୁ ହେଲ୍ପଫୁଲ୍ ହେବ, ବେସିକ୍ ଆଇଡ଼ିଆ ମିଳିବ। ଚାଲନ୍ତୁ ଆଗ ନେକ୍ସଟ ପେଜ୍କୁ ଯିବା। ଏଇଟା ଦେଖନ୍ତୁ, ଏଇଭଳି ଇନଷ୍ଟ୍ରକ୍ସନ୍ ରହିଥିବ, ଆପଣମାନେ ଏଇ ଇନଷ୍ଟ୍ରକ୍ସନ୍କୁ ପଢ଼ିବେ, ପଢ଼ିଲା ପରେ ହିଁ କରିବେ। ଆପଣମାନେ ଇନଷ୍ଟ୍ରକ୍ସନ୍ ଫର୍ଦର ଆସିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆଣୁଛି। ଦେଖନ୍ତୁ, which of the following definition is a wrong one? ଏଇ ଯେଉଁ ଡେଫିନେସନ୍ଟି ଦେଇଛି ଇଂଲିଶ ଗ୍ରାମାର ରିଲେଟେଡ୍, ଏଇଟା କେଉଁଟା ରଙ୍ଗ ବୋଲି ପଚାରିଛି। ତ ଆପଣମାନେ ରାଇଟ୍ଟା କ'ଣ ସବୁ ଆପଣ ନିଜେ ଇଏ କରିବେ। ତାପରେ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2କୁ ମୁଁ ଦେଖାଇଦେଲି। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, find the word which has been spelled wrongly. Wrongly କେଉଁ ୱାର୍ଡ଼ଟା ସ୍ପେଲିଂରେ ରଙ୍ଗ ଅଛି, ସେଇଟାକୁ ଫାଇଣ୍ଡ ଆଉଟ୍ କର। ଇଂଲିଶ ଗ୍ରାମାରରୁ ଆସିଛି। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, which of the following best define the meaning of the word ରୁଡିମେଣ୍ଟାରୀର କେଉଁଟା ଗୋଟେ ସିମିଲାରିଟି ରହିଛି meaning, best define the meaning of the word. ଏଇ ଯେଉଁ ମିନିଂ ଅଛି ରୁଡିମେଣ୍ଟାରୀର, କେଉଁଟା ସିମିଲାରିଟି ମିନିଂ ହେବ ବୋଲି କହୁଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। Okay, the noise of the traffic keep me awake, change the voice. ଏ ଭଏସ୍କୁ ଚେଞ୍ଜ କରିବେ, କରେକ୍ଟ ଭଏସ୍ କେଉଁଟା ହେବ ଆପଣ ଦେଖନ୍ତୁ, ଭଏସ୍ରୁ ଆସିଛି। ତ ମୁଁ କ୍ୱେଶ୍ଚନ୍ ଦେଖେଇବି, ଆନ୍ସର୍ କିଛି ଏକ୍ସପ୍ଲାନେସନ୍ କରିବି ନାହିଁ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, dry weather with no rainfall. ଏଇଟାକୁ ଗୋଟେ ୱାର୍ଡ଼ରେ କହିଲେ କ'ଣ ହେବ? ଡ୍ରାଫ୍ଟ ହେବ କି ଡେଜର୍ଟ ହେବ, ଡ୍ରଫ୍ଟ ହେବ, ଡଟ୍ ହେବ? ଏଇଟା ସମସ୍ତଙ୍କୁ ଜଣାଥିବ କ'ଣ ହେବ, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜେନେରାଲ ସାଇନ୍ସରୁ ଆସିଲା ନା ଇଂଲିଶରୁ ଆସିଛି ଟିକେ ଦେଖନ୍ତୁ। Find the word which has been spelled wrongly. କେଉଁଟା ରଙ୍ଗଲି ସ୍ପେଲ୍ଡ ହେଇଛି ଦେଖନ୍ତୁ। ସ୍ପେଲିଂରୁ ଦୁଇଟା କ୍ୱେଶ୍ଚନ୍ ଆସିଯାଇଛି ଅଲରେଡ଼ି। ତ 6 ପରେ ଆମେ 7କୁ ଯିବା। Choose the word which best express the meaning. ଏ ତାର ମିନିଂ କ'ଣ ଦେଖନ୍ତୁ, ମିନିଂ ରିଲେଟେଡ୍ ଦୁଇଟା କ୍ୱେଶ୍ଚନ୍ ଆସିଯାଇଛି, ଏ ତାର ମିନିଂ ରିଲେଟେଡ୍। ଓକେ, ଏରର ମାନେ କ'ଣ? ବ୍ଲଣ୍ଡର କି ମିସ୍ ଆଡଭେଞ୍ଚର ନା ଡିଫେକ୍ଟ ନା ଏମ୍ବିଗୁଇଟି, କ'ଣ ଯେ ଆପଣମାନେ ଚୁଜ୍ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା question number 8। Question number 8 ଦେଖନ୍ତୁ, choose the doer, change into voice, active passive ଭଏସ୍ରୁ ଏଇଟା ଆସିଛି। ତାପରେ ଆପଣମାନଙ୍କର question number 9, list of issues that discuss at a meeting. ଗୋଟେ ମିଟିଂରେ ଯେଉଁ ଡିସ୍କସ୍ ହେଇଥାଏ ସେଟାକୁ କ'ଣ କୁହାଯାଏ? ଏଜେଣ୍ଡା କୁହାଯାଏ ନା ପ୍ଲାନ୍ କୁହାଯାଏ ନା ଟାଇମ୍ ଟେବୁଲ୍? ଏଇଟା ସମସ୍ତେ ଜାଣିଥିବେ। ତାପରେ କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, I dash an office but I choose to work from home because everything I need is here. ଏଇଟା କେଉଁ ଟେନ୍ସରେ ହେବ? ରାଇଟ୍ ଟେନ୍ସ କ'ଣ ହେବ, ଏଇଟା ଆପଣମାନଙ୍କୁ ଚୁଜ୍ କରିବେ।
ତାପରେ 10 ପରେ ମୁଁ ଆଗକୁ ବଢ଼ାଉଛି। 11 ନମ୍ବର ଦେଖନ୍ତୁ। 11 ନମ୍ବରରେ କ'ଣ ଅଛି? Something that is poisonous or unhealthy, substitute with one word. One word answer କରିବାର ଅଛି। ଏଟାକୁ ସବଷ୍ଟିଚ୍ୟୁଟ୍ ଏକ ପଦରେ ଏକପଦୀକରଣ ଏଇଟା ହେବ। ଟକ୍ସିକ୍ ନା ଟ୍ରାଜିକ୍ ନା କ'ଣ ହେବ, ଏଇଟା ଆପଣମାନେ ଦେଖିବେ। ତାପରେ 12ରେ ଦେଖନ୍ତୁ, the noun form of tempt. ଟେମ୍ପ୍ଟର କ'ଣ ନାଉନ୍ ଫର୍ମ? ଟେମ୍ପଟେସନ୍ ନା କ'ଣ ହେବ ଦେଖିବେ। ୱାନ୍ ହୁ ଲଭ୍ସ ବୁକ୍, ଯିଏ ବୁକ୍କୁ ଭଲ ପାଏ ତାକୁ କ'ଣ କୁହାଯାଏ? ବିବ୍ଲିଓଗ୍ରାଫର କୁହାଯାଏ ନା ଟିଚର କୁହାଯାଏ ନା କ'ଣ? ଏଇଟା ନିଜେ କରିବେ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। What does the phrase "by fire means of or pull" means? ଏଇଟା ତାର ଅର୍ଥ କ'ଣ? ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଇଜି ଟୁ ମଡରେଟ୍ ରହିବ, ଇଜି ଟୁ ଡିଫିକଲ୍ଟ ରହିବ, ମଡରେଟ୍ ରହିବ। 15, choose the word which best express the meaning of combat. କମ୍ବାଟ୍ର similar meaning. Okay, ମୁଁ ଆଗକୁ ଆଉ ଇଂଲିଶ ଦେଖଉନି, ଆଗକୁ ଟିକେ ବଢ଼ିବା ପାଇଁ ଚାହିଁବି। ଦେଖନ୍ତୁ, ପାଖାପାଖି ସେ ସେମ୍ ଜିନିଷ ହିଁ ରିପିଟ୍ ହେଉଛି। Antonym, synonyms, okay, active passive voice, ଏଇଟା ସିନୋନିମ୍ ଏଣ୍ଟୋନିମ୍ସ ରିପିଟ୍ ହେଉଛି। ଓକେ, ରିପିଟ୍ ହେଉଛି। ତାପରେ ଆସିଯାଏ, which of the following associate with QWERTY? ୱେର୍ଟିର ସହିତ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଛି। କମ୍ପ୍ୟୁଟର ସହିତ କ'ଣ କାହାର ୱେର୍ଟିର କାହା ସହିତ ରିଲେଟେଡ୍ ଅଛି? ମନିଟର ନା ସ୍କାନର? କମ୍ପ୍ୟୁଟର ଉପରେ ଆସିଛି। ଏଇଟା ବି କମ୍ପ୍ୟୁଟର ଉପରେ ଆସିଛି। ଓକେ, କମ୍ପ୍ୟୁଟର ଉପରେ ଆସିଛି। କମ୍ପ୍ୟୁଟର ଉପରେ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି। ଆପଣମାନେ ପ୍ରିପେୟାର ହେଇକି ଯିବେ। ଆଉ ତାପରେ କମ୍ପ୍ୟୁଟର ପରେ ପରେ କେଉଁ ଉପରେ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। Give the following three statement cloud company. ଏଇଟା କମ୍ପ୍ୟୁଟରରୁ ଆସିଛି। 28 ନମ୍ବର, ଏଇସବୁ 28 ନମ୍ବର ପରେ 29, ଏଇଟା ବି କମ୍ପ୍ୟୁଟରରୁ ଆସୁଛି। ତ କମ୍ପ୍ୟୁଟର ପରେ ପରେ କେଉଁ ଏରିଆରୁ ଆସୁଛି କ୍ୱେଶ୍ଚନ୍ ମୁଁ ଦେଖାଉଛି, କେବଳ ଆପଣମାନଙ୍କୁ ଦେଖେଇବି। ଓକେ, ମୁଁ କ୍ୱେଶ୍ଚନ୍ ଗୋଟେ ବେସିକ୍ ଜିନିଷ କମ୍ପ୍ୟୁଟର ଉପରେ ଆସିଛି। 30 ବି 31 ଦେଖିବା। ଏଇଟା ଦେଖନ୍ତୁ, 31, dear friend and dear students, 31ଟା, social constructivism of Vygotsky is based on which of the following concept? ଏଇଟା କେଉଁ କନସେପ୍ଟ? ନଲେଜ କନସେପ୍ଟ ନା ଅଲ୍ the above? ଏଇଟା କ'ଣ ହେବ ଆପଣମାନେ ଚୁଜ୍ କରିବେ। ଓକେ, ତ ଏବେ ପେଡ଼ାଗୋଜି ଆସିଯାଇଛି। ପେଡ଼ାଗୋଜି ସବୁ, ହଁ, who is the exponent of kindergarten theory of learning? ଏଇଟା କିଏ ଏକ୍ସପୋନେଣ୍ଟ କରିଥିଲେ? ଓକେ, କିଏ? ଦେଖନ୍ତୁ, ଏତେ ଗୁଡ଼ିଏ ନାଁ ଅଛି। 32 ପରେ ମୁଁ ଆଗକୁ ଦେଖିବି। ଏବେ ପେଡ଼ାଗୋଜି ଆସିଯାଇଛି। ପେଡ଼ାଗୋଜି ସବୁ TLM, PLM, ଏଇସବୁ ପେଡ଼ାଗୋଜିର କ୍ୱେଶ୍ଚନ୍ ଆସୁଛି। ତ ପେଡ଼ାଗୋଜି ଆସିଲା ପରେ ଆପଣମାନଙ୍କର ଲାଷ୍ଟରେ କ'ଣ ଆସୁଛି, ମୁଁ ସେଇଟା ଦେଖାଇବା ପାଇଁ ଚାହୁଁଛି। ଓକେ, ଏଇଭଳିଆ କ୍ୱେଶ୍ଚନ୍। ହଁ, ପେଡ଼ାଗୋଜି, ଏଇଟା ପେଡ଼ାଗୋଜି। ହଁ, ଦେଖନ୍ତୁ ପେଡ଼ାଗୋଜି। ହଁ, ଟେଷ୍ଟ ପରେ ଆପଣଙ୍କର objective of Ladakh Ignited Mind project launch by. ଏବେ ଆସିଲା ଆପଣଙ୍କର 41ରୁ ଆପଣଙ୍କର ଜିକେ କ୍ୱେଶ୍ଚନ୍ ପରି ଲାଗୁଛି ଏଇଟା। ଓକେ, ଜିକେ ନା ଟ୍ରେଡିସନାଲ୍ ଜିକେ ନା ଏଇଟା କରେଣ୍ଟ ଆଫେୟାର? କରେଣ୍ଟ ଆଫେୟାର ପରି ଲାଗୁଛି। କରେଣ୍ଟ ଆଫେୟାର ବାକି କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, what is the name of the China's first Mars rover? ଚାଇନାର ଫାଷ୍ଟ ମାର୍ସ ରୋଭରର ନାଁ କ'ଣ? 43, ଏଇଟା କରେଣ୍ଟ ଆଫେୟାରରୁ ଆସିଛି। ଭ୍ୟାକ୍ସିନ୍ ଉପରେ କ୍ୱେଶ୍ଚନ୍ ପଚାରିଛି। Which year Hiuen Tsang visited in Odisha? ଓଡ଼ିଶାକୁ କେବେ ଆସିଥିଲେ? 615 ନା କେବେ ଆସିଥିଲେ ହୁଏନସାଙ୍ଗ? ତାପରେ ଏଇଟା ଜେନେରାଲ ସାଇନ୍ସରୁ ଅଛି, ଜେନେରାଲ SSTରୁ ଅଛି। ଓକେ, ଜେନେରାଲ ଜୋଗ୍ରାଫିରୁ ଅଛି। ହଁ, the gas usually fill in the electric bulb, କେଉଁ ଗ୍ୟାସ୍ ଥାଏ? କାର୍ବନ ଡାଇଅକ୍ସାଇଡ୍ ଥାଏ, ହାଇଡ୍ରୋଜେନ୍ ନା ଆର୍ଗନ୍ ନା କ'ଣ ଥାଏ? Okay, in which year of Odia magazine Gyana Runa was publish? କେବେ ପବ୍ଲିଶ ହେଇଥିଲା? 49ରେ ଦେଖନ୍ତୁ, ଟ୍ରାନ୍ସଫର୍ମର, ଏଇଟା ଇଲେକ୍ଟ୍ରିକ୍ ଉପରେ କ୍ୱେଶ୍ଚନ୍ ଆସିଛି। Which minerals, ଏଇଟା ସାଇନ୍ସ ଉପରେ, ଏ ଜୋଗ୍ରାଫି ଉପରେ କ୍ୱେଶ୍ଚନ୍ ଆସିଛି। ତ ଡିଅର୍ ଫ୍ରେଣ୍ଡ, ଏଇଭଳି ଆପଣମାନଙ୍କର GK, current affair, general English ସବୁ ଏରିଆରୁ କ୍ୱେଶ୍ଚନ୍ ଆସିବ। ତ ଏଇଭଳିଆ ପ୍ରିପାରେସନ୍ ହେଇକି ଯାଇଥାନ୍ତୁ, ତାହେଲେ ହିଁ ଆପଣମାନେ ଏଇ ଯେଉଁ ଆନ୍ସର୍ ଗୁଡ଼ିକ ପେସ୍ ପାଇଁ, ପେସ୍ ଫର୍ ରଫ୍ ୱାର୍କ ପାଇଁ ପେସ୍ ଦେଇଥାଏ। ତ ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଆସିବାର ଚାନ୍ସେସ୍ ଅଛି। ତ ଆପଣମାନେ ଯଦି କ୍ୱେଶ୍ଚନ୍ କେବେ ଦେଖିନଥିଲେ, ଯଦି ବି ଦେଖିଥିଲେ ଟିକେ ଦେଖନ୍ତୁ, ଇଗ୍ନୋର କରନ୍ତୁ ନାହିଁ, ଦେଖନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା, ବାରମ୍ବାର ଦେଖନ୍ତୁ। ଡାଉନଲୋଡ଼ କରିକି ରଖିବା ଯଦି ଚାହୁଁଛନ୍ତି ରଖିପାରିବେ, ଦେଖନ୍ତୁ। ତା ସହିତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, more practice, more and more, it will be very very helpful to you. ଯେତେ ପ୍ରାକ୍ଟିସ୍ କରିବେ ସେତେ ପରଫେକ୍ଟଲି ଏକ୍ଜାମ୍ରେ ଆପଣମାନେ କରେକ୍ଟ କରିପାରିବେ। ବାରମ୍ବାର କରେକ୍ଟ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆପଣମାନଙ୍କ ଯାହା ବି ସିଲାବସ୍ରେ ଅଛି, current affair, general knowledge, general science, XYZ ଯାହା ବି ଆମ ସିଲାବସ୍ରେ ଅଛି, ସିଲାବସ୍ର ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ଦେଖନ୍ତୁ। ସେଇ ସବୁ ଜିନିଷ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ଏଇଭଳିଆ ପ୍ରିପାରେସନ୍ କଲେ ଆପଣମାନେ ଆଶା କରିବି ଭଲ ମାର୍କ ସ୍କୋର କରିବେ। ସୋ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବି। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ ଟିକେ କରିକି ଆମକୁ ଉତ୍ସାହିତ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ରୁହନ୍ତୁ। Thank you for watching. See you in the next class. Thank you, everyone.